ସୁନୟନା, ମୋ ଆଖି ଜମା ଫିଟୁନି। ଜଲ୍ଦି ମୋ ପାଇଁ ଟିକେ କଫି ବନେଇକି ନେଇ ଆସିଲ। ଫ୍ରେଶ୍ ହେଇକି ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂକୁ ଯିବାର ଅଛି। ଆରେ ବାବା, ଉଠ। ସୁନୟନା, ଆରେ ସୁନୟନା, ଉଠ। ସୁନୟନା।
ହଁ ବିବେକ ବାବୁ, ମତେ କିଛି ଭଲ ଲାଗୁନି, ବହୁତ ଦୁର୍ବଳ ଲାଗୁଛି।
ଦୁର୍ବଳ ତ ଲାଗିବ ନା, ତମେ ନିଜେ ଦେଖ, ଟିକେ ଦେଖ କ'ଣ ହେଇଛି ତମର।
ମୋ ହାତରେ ଏସବୁ କ'ଣ ହେଇଛି?
ଖାଲି ହାତରେ ନୁହଁ, ରୁହ ମୁଁ ଦେଖାଉଛି। ଦେଖ।
ବିବେକ ବାବୁ, ମୋର ଏସବୁ କ'ଣ ହେଇଛି?
ତମେ ବ୍ୟସ୍ତ ହୁଅନି, ଚାଲ ଆମେ ଡକ୍ଟରଙ୍କ ପାଖକୁ ଯିବା। କିଛି ହବନି, ଆସ। ଆଚ୍ଛା, କାଲି ରାତିରେ ତମେ କ'ଣ ଖାଇଥିଲ?
ବିବେକ ବାବୁ।
ଆରେ ଆରେ, ତମେ କ'ଣ ଭାବୁଛ?
ବିବେକ ବାବୁ, କାଲି ରାତିରେ ସମସ୍ତେ ଯାହା ଖାଇଛନ୍ତି ମୁଁ ବି ସେଇଆ ଖାଇଛି।
ତାହେଲେ ହଠାତ୍ ଏସବୁ କେମିତି ହେଲା? ଏନିୱେ, ତମେ ଜଲ୍ଦି ଯାଇକି ଫ୍ରେଶ୍ ହେଇଯାଅ, ମୁଁ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ପାଖରୁ ଆପଏଣ୍ଟମେଣ୍ଟ ନେଇଯାଉଛି।
ଡକ୍ଟରଙ୍କ ପାଖକୁ ଗଲେ ତ ସତ ଜଣା ପଡ଼ିଯିବ। ମୁଁ ଏବେ କ'ଣ କରିବି?
ସୁନୟନା ଉଠିଲା କି ନାହିଁ ମୁଁ ଯାଇ ଦେଖେ। ସମୁଦୁଣୀ କହୁଥିଲେ ସେ ମେଡିସିନ ଖାଇଲା ପରେ ୱିକ୍ ଲାଗିବ, କାହିଁକି ନା ବିବେକ ଉଠିବା ପୂର୍ବରୁ ସୁନୟନାକୁ ମୋତେ ସେ ମେଡିସିନ ଖୁଆଇବାକୁ ପଡ଼ିବ।
ବିବେକ ବାବୁ, ଡକ୍ଟରଙ୍କୁ ଫୋନ୍ କରିବା କ'ଣ ଦରକାର?
ଆରେ ତମେ ବୁଝୁନ କାହିଁକି ସୁନୟନା? ଡକ୍ଟରଙ୍କ ପାଖକୁ ଯେମିତି ହେଲେ ବି ଯିବାକୁ ପଡ଼ିବ।
ଡକ୍ଟର। ବିବେକ ବାବା, କ'ଣ ହେଇଛି ତୋର?
ମମି, ମୋର କିଛି ହେଇନି, ସୁନୟନାଙ୍କର ଦେଖୁନ। ମମି, ସୁନୟନାକୁ ଜଲ୍ଦି ଡକ୍ଟରଙ୍କ ପାଖକୁ ନେଇକି ଯିବାକୁ ପଡ଼ିବ।